କରୁଛି। ମୁଁ ଯଦି ଭୋକ ଲାଗୁଥିବ, ମୋ ମୁଣ୍ଡ କିଛି କାମ କରେନି, କିଛି ବି କାମ କରେନି। ଯେ ଆପଣମାନେ ଏମିତି କରନ୍ତୁ, ଦେଖିବେ ବିନା ଏସିରେ ହିଁ ପୁରା ଏସି ରୁମ୍ରେ ରହିଲା ପରିକା ଲାଗିବେ ଆପଣ। Hi friends, welcome back to my channel Richa Sahu Lifestyle। ତ ଚାଲନ୍ତୁ, ସମସ୍ତଙ୍କୁ ଆପଣଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ବହୁତ ଭଲରେ ଅଛନ୍ତି। ମୁଁ ବି ଏଠି ବହୁତ ଭଲରେ ଅଛି। ମୁଁ ଜାଣିଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ତ ସକାଳୁ ଆଜି 6:30 ବାଜିଗଲାନି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଟିକେ କଥା ହେବା। ଦେଖନ୍ତୁ, ଏଇଠି ବହୁତ ଗରମ, ମାନେ ଝାଳ ପ୍ରବଳ ବାହାରି ସାରିଲାନି। ତ ଚାଲନ୍ତୁ, ବାହାରେ କଥା ହେବା, ଏଠି ଆଉ କଥା ହେଇ ହେବନି। ତ ଠିକ୍ ଅଛି, ଆସନ୍ତୁ। ତ ଚାଲନ୍ତୁ ଯିବା। ଗରମ ତ ବହୁତ ହିଁ ହେଉଛି। ତ ମୁଁ ରୋଷେଇ ଆଜି ମୋ ନିଦ ଭାଙ୍ଗିଗଲା। ମୁଁ 5ଟାରେ ଉଠି ପଡ଼ିଥିଲି। ରୋଷେଇ ସରିଗଲାନି ମୋର। ପୋଟଳ ଆଳୁ ତରକାରୀ ବାସ୍ ସରି ହେଇ ଆସିଲାନି। ଆଉ ସବୁ ସାରି ଦେଇଛି। ତ ଚାଲନ୍ତୁ, ଖାଲି ଟିକେ ଧନିଆ ପତ୍ର ଉପରେ ପକାଇଦେବା। ତ ପୋଟଳ କରି ରେଡ଼ି। ତ ଗ୍ୟାସ୍ ଅଫ୍ କରିଦେବା। ତ ଆମେ କଥା ହେବା, ଚାଲନ୍ତୁ। ତ ଆପଣମାନେ ଯେତେବେଳେ ବି ସକାଳୁ ଉଠୁଛନ୍ତି, ଫାଷ୍ଟ ଉଠିକି ଯଦି ଉଠିକି ସାଙ୍ଗେ ସାଙ୍ଗେ ଗାଧଉଛନ୍ତି, ଗାଧେଇ ପଡ଼ନ୍ତୁ ଭଲସେ। ଗାଧେଇ ସାରିଲା ପରେ ଗାଧେଇ ପଡ଼ିବେ ତ ଆଉ ଭଲସେ। ଗାଧେଇ ପାଧେଇ ସାରିଲା ପରେ ପୂଜା କରିବାର ଅଛି ଯଦି ପୂଜା କରିଦିଅନ୍ତୁ। ପୂଜା କରିସାରିଲା ପରେ ଆପଣ ଭଲସେ ଖାଆନ୍ତୁ, ପାଣି ପିଅନ୍ତୁ। ଗାଧୋଇକି ଆସିକି ପୂଜା ସାରିକି ଖାଇଦିଅନ୍ତୁ, ପାଣି ପିଅନ୍ତୁ। ତାପରେ ଯେକୌଣସି କାମ କରୁଛନ୍ତି କରନ୍ତୁ। ଆପଣ ଠିକ୍ ଆଉ ମାଇଣ୍ଡ ଠିକ୍। ଆଉ ମାଇଣ୍ଡ ଠିକ୍ ହେଲେ ସିନା ରୋଷେଇ ବି ଠିକ୍ ହେବ। ରୋଷେଇ କ'ଣ, ସବୁ କାମ ପରଫେକ୍ଟ। ମୁଁ ଥରେ ମାନେ ମୋ କଥା ମୁଁ ଆପଣଙ୍କୁ ସେୟାର କରୁଛି। ମୁଁ ଯଦି ଭୋକ ଲାଗୁଥିବ, ମୋ ମୁଣ୍ଡ କିଛି କାମ କରେନି, କିଛି ବି କାମ କରେନି। ମୋ ମୁଣ୍ଡ କିଛି କାମ କରେନି। ମୋତେ ଭଲ କଥା କହିଲେ ବି ଖରାପ ଲାଗେ ମୋତେ। ଧର କିଏ ଭଲ କଥାଟା କହୁଥିବ, ମୋତେ ଭୋକ ଲାଗିବ ମାନେ କିଏ ଜଣେ କହୁଥିବ, ମାନେ ଠିକ୍ ପଜିଟିଭ୍ କଥା ଗୁଡ଼ା ସବୁ କହୁଥିବ, ମୋ ମୁଣ୍ଡକୁ ସବୁ ମାନେ ରାଗ ଲାଗୁଥିବ। ତ ମୁଁ ଫାଷ୍ଟ ମୁଁ ଭୋକ ଲାଗିବା ମାନେ ଟାଇମ୍ କି ଟାଇମ୍ ମୁଁ ଖାଇଦିଏ। ତ ମୋତେ ଭୋକ ହେବା ଯାକେ ମୁଁ ୱେଟ୍ କରେନି। ତ ଆପଣମାନେ ବି ଟାଇମ୍ କି ଟାଇମ୍ ଖାଆନ୍ତୁ। ଭୋକରେ ବେଶୀ ସମୟ ରୁହନ୍ତୁନି, ଦେହ ପାଇଁ ବହୁତ ଖରାପ। ଆଉ ତ ଫାଷ୍ଟ ଖାଇଦିଅନ୍ତୁ। ଖାଇଦେଲେ ତ ଠିକ୍ରେ ମାଇଣ୍ଡଟା ଥଣ୍ଡା ରହିଲା। ଥଣ୍ଡା ରହିଲା ମାନେ ଅଟୋମେଟିକ୍ ସବୁ କାମ ଆରାମସେ ଧୀରେ ସୁସ୍ଥେ ହେଇଯିବ। ଆପଣଙ୍କୁ କିଛି ଜଣା ହିଁ ପଡ଼ିବନି।
ମୁଁ ବି ସେତେବେଳେ ତାଙ୍କୁ ଫାଷ୍ଟ କହିଥିଲି ଯେ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛି। ତ ସେ କହିଲେ କି ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିବାଟା ମାନେ କୌଣସି ବଡ଼ କଥା ନୁହେଁ କି କୌଣସି ଛୋଟ କଥା ବି ନୁହେଁ। କରି ଯଦି ପାରିବୁ ତୁ ଯେକୌଣସି କାମ କରିବୁ, ସେଟା ତୋର ଯଦି ମନରେ ଆଗ୍ରହଟା ଥିବ, ସେ ଯେତେ କ୍ରିଟିକାଲ୍ କାମ ହେଇଥାଉ ସେ ସହଜ ହେଇଯିବ। କିନ୍ତୁ ଫାଷ୍ଟ ସବୁ ଜିନିଷ ଶିଖିବା ଦରକାର। ଗୋଟେ ମିନିଟ୍ ସମୟ। ତ ସବୁ ଜିନିଷ ଫାଷ୍ଟ ଶିଖିବା ଦରକାର। ତ ଶିଖି ସାରେ, ତାପରେ ତୁ କେମିତି ଭିଡ଼ିଓକୁ ଅପଲୋଡ଼ କରାଯାଏ, କେମିତି ଭିଡ଼ିଓ ବନାଯାଏ, କେଉଁ ୱେରେ ତାକୁ ମାନେ ପବ୍ଲିଶ କରାଯାଏ, କେମିତି କ'ଣ ସବୁ କରିବା କଥା, ତାକୁ ଫାଷ୍ଟ ଶିଖ ତୁ। ତାପରେ ଯାଇକି ଗୋଟେ ଚ୍ୟାନେଲ୍ ଖୋଲିବ। ଯଦି କିଛି ଗୋଟେ ଜିନିଷ କରୁଛୁ, ତ ଭଲ କରିବାକୁ ଚେଷ୍ଟା କର ଆଉ ପଜିଟିଭ୍ ଇଏରେ ନେଇ, ଯେମିତି ଲୋକମାନେ ତୋତେ ମାନେ ଗ୍ରହଣ କରିବେ। ଆଉ ସବୁ ଜିନିଷକୁ ତୁ ମାନେ ଏମିତି ନୁହେଁ ଯେ ଆଜି ଏଇଆ କଲି, ସେଇଆ କଲି, ସେମିତି ନୁହେଁ। ଯେଉଁ ଜିନିଷଟା ଯଦି ଲୋକମାନେ କିଛି ତୋଠୁ ଶିଖିପାରିବେ, ତ ସେମିତିଆ ଜିନିଷ ବନା, ତ ନିହାତି ତୋର ଏମ୍ଟା ପୂରଣ ହେବ କି ତୁ ଗୋଟେ ୟୁଟ୍ୟୁବର ହେଇଯିବୁ। ତ ମୁଁ ଏବେ ତ ସେମିତି ବାହାରେ ଝିଅ ଛୋଟ ଅଛି, ତ ମୁଁ ଯାଇପାରୁନି। ତ ବାହାରେ ଦିଲ୍ଲୀର କେଉଁ ଏରିଆରେ କ'ଣ ସବୁ ଅଛି, କେଉଁଠି କ'ଣ, ମୁଁ ଯାଇକି ଦେଖିପାରିନି। କିନ୍ତୁ ମୋ ବ୍ଲଗ୍ସ ଆପଣ ଦେଖୁଥାନ୍ତୁ, ମୋ ବ୍ଲଗ୍ସ ଦେଖନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ। ନିହାତି ତ ମୁଁ ମାନେ ବାହାରକୁ ଗଲା ମାନେ ଦିଲ୍ଲୀର କେଉଁଠି କେଉଁ ଏରିଆ ମୁଁ ବୁଲି, ମାନେ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଆପଣ ଦେଖିପାରିବେ ସବୁ କିଛି। ତ ଆପଣ ମୋ ସହିତ ସବୁବେଳେ ଯୋଡ଼ି ହେଇକି ରୁହନ୍ତୁ। ଆପଣ ମୋତେ ଏତେ ଭଲ ପାଇବା, ଏତେ ମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର ବି ଆଉ ସବସ୍କ୍ରାଇବ୍ ବି ମୋର ବଢ଼େଇଲେଣି, ତ ସେଥିପାଇଁ ମୁଁ ବହୁତ ବହୁତ ଖୁସି ଅଛି। ତ ଠିକ୍ ଅଛି, ମୁଁ ତ ସେଇ ହିଁ ଚାହୁଁଛି। ତ ସବୁ କିଛି ଷ୍ଟାର୍ଟିଂରୁ ତ ଭଲ ହେଇଯିବନି। ଆମେ ସବୁ ଜିନିଷ ଶିଖିଲେ ଆସ୍ତେ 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 ସେଟାକୁ ମାନେ କୋଉଟା ଠିକ୍, କୋଉଟା ଭୁଲ, ତାକୁ ପରଖିକି ଠିକ୍ଟା ବାଟରେ ଚାଲିବାକୁ ଠିକ୍ ହେବ ନା। ତ ମୁଁ ବି ତାଙ୍କୁ କହିଛି, ସଡନ୍ ମୁଁ ସେସବୁ ଯେଉଁଟା ତମେ ଚାହୁଁଛ କି ପୁରା ପୁରା ପିଓରିଟି ହିସାବରେ ଗୋଟେ ଭଲ ହେଇକି, ତ ସେଇଟା ସଡନ୍ ଆସିବନି। ମୁଁ କିଛି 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 କରିକି ଶିଖିଯିବି ସବୁ। ସେ କହିଲେ, ହଉ ଠିକ୍ ଅଛି, ତୋର ଯଦି ଇଣ୍ଟରେଷ୍ଟ ଅଛି ତୁ କର, କିଛି ନାହିଁ। ତ ସେ ବି ମୋତେ କିଛି ଏବେ ଯେ ମାସେ 2 ମାସେ ତ 15 ଦିନ କି ମାସେ ତଳେ ମୁଁ ଯେଉଁ ଖୋଲିକି ଇଏ କଲି, ତାପରେ ଯାଇକି ତାଙ୍କୁ କହିଲି କି ମୁଁ ଆଜି ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ି ଦେଇଛି। ତ ସେ କହିଲେ, କ'ଣ କ'ଣ ଲେଖିଛୁ, କ'ଣ କରିଛୁ ଦେଖିଆ, ଆଉ କେଉଁ ଭିଡ଼ିଓ ପକେଇଛୁ, ଟାଇଟେଲ୍ କ'ଣ ଦେଇଛୁ, ଏସବୁ ଦେଖିଲେ। ତାପରେ କହିଲେ, ହଉ କିଛି ନାହିଁ, କରିବୁ ଯଦି ତୋର ଆଗ୍ରହ ଅଛି କର, କିନ୍ତୁ ସବୁ ଜିନିଷ ଶିଖ, ଶିଖି ସାରିଲା ପରେ କିଛି କର। ତ ସେଇଥିରେ ହିଁ ମାନେ ତୁ ତୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବୁ। କିଛି ଶିଖିବୁନୁ, କିଛି ନାହିଁ, ତୁ କରିବୁ ତ କରି ଚାଲିଥିବୁ, ଭାଗ୍ୟ ଯଦି ଥିବ ହବ, ନହେଲେ କିନ୍ତୁ ଯଦି ଶିଖିକି ଗୋଟେ ଜିନିଷ ତୁ କରିବୁ ତ ନିହାତି ହେଇଯିବ ଫୁଲଫିଲ୍ ତାର। ତ ଚାଲନ୍ତୁ, ବେଶୀ ଗପିବାନି। କହିଛୁ ଠିଆ ହେଇ କେତେ ଗପୁଛି, ଇଆ ଗପ କିଏ ଶୁଣିବ ଲୋ ମା। ତ ଆଜି ବି ସକାଳୁ ଖରା ଆସିଗଲାଣି। ଖରା ତ ପ୍ରବଳ, ଖରା ଖରା।
ବାହାରର ଦୃଶ୍ୟ କାଲି ବି ଆପଣମାନଙ୍କୁ ଦେଖେଇଦେଲି। ତ ସିଆଡ଼େ ସେମିତି। ତ ଠିକ୍ ଅଛି, ମୁଁ ଖୋଲା କରୁନା କେତେବେଳେ କେତେବେଳେ କେମିତି ମୁଁ ଖୋଲେ। ଆଉ ତ ସେମିତି କିଛି ଏବେ କାମ ନାହିଁ। ଡ୍ରେସ୍ ପ୍ୟାଣ୍ଟ ବି ଶୁଖେଇ ଦେଇଛି, ସବୁ ସାରି ଦେଇଛି। ତ ଯାଉଛି, ସେ ବାପ ଝିଅ ଶୋଇଛନ୍ତି, ମୁଁ ତାଙ୍କ ସହିତ ଟିକେ ରେଷ୍ଟ ନେଇଯିବି। ଆଉ କାମ ତ ସବୁ ଖତମ, ଆଉ କିସ କରିବି? ମୁଁ ଉଠିଲେ ମାତ୍ରେ ଥରେ 4ଟା ହେଇଥାଉ, ଯଦି ମୋତେ ସେମିତିକା ଟାୟାର୍ଡ଼ ନ ଲାଗୁଥିବ ତ 4ଟା ବାଜିଥାଉ, 5ଟା ବାଜିଥାଉ, 4:30, 5:30, ମୁଁ ଥରେ ନିଦ ପାଇଲା ମାନେ ଆଉ କାହିଁ ନିଦ ହେବନି। ମୁଁ ମୋବାଇଲ ଖେଞ୍ଚିବି, ନହେଲେ ଆଉ ଯେକୌଣସି କାମ କରିବି। ମୁଁ କହିଲି ଏବେ ତ ଝିଅ ଶୋଇଛି, ଏବେ ମୋବାଇଲ ଧରିବା ପରେ ଯାଇକି ସବୁ କାମ କରିଦେବା, ସରିଯିବ ଭଲ। ତାପରେ ଝିଅ ଉଠିବା ଟାଇମ୍ରେ ମୁଁ ତା ପାଖରେ ଥିଲି, ସେ ଆଉ କିଛି କାନ୍ଦିବନି। ତ ଠିକ୍ ଅଛି, ପରେ ଆପଣଙ୍କ ସହିତ କଥା ହେଉଛି ସାଙ୍ଗମାନେ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ପୁଣି ଏଇଠୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ମୁଁ ତ ଭିଡ଼ିଓକୁ ଷ୍ଟପ୍ କରିଦେଇଥିଲି ସେତେବେଳେ କ'ଣ କ'ଣ ସେ କାମ କରିକି। ତ ଇଏ ଡ୍ୟୁଟି ଯାଇସାରିଲେନି ଆଉ ଝିଅର କାମ ସବୁ ସାରିଦେଇଛି, ଝିଅ ବି ଶୋଇପଡ଼ିଲାନି। ଆଉ ଏ ପାଖ ରୁମ୍ରେ ଦେଖନ୍ତୁ କେତେ ଝାଳ, ପ୍ରବଳ ଝାଳ। ତ ଏ ପାଖ ରୁମ୍ ଆଉ ସେ ଯେଉଁ ବନ୍ଦ ହେଇକି ସବୁବେଳେ ଯେଉଁ ରୁମ୍ରେ ଆମେ ଝିଅ ଶୁଏ, ସିଏ ଆସିଲେ ବସନ୍ତି ଆଉ ତାଙ୍କର କ୍ଲାସ୍ ଫ୍ଲାସ୍ କରନ୍ତି, ପଢ଼ାପଢ଼ି ଯାହା ଯେମିତି। ମୁଁ ବି ସେପଟେ, ଆମେ ସେପଟେ ବି ଶୋଉ। ତ ଏପଟ ବେଡ଼୍ ହିଁ ଆମର ସବୁବେଳେ ଫାଙ୍କା ପଡ଼ିଥାଏ ଆଉ ସେ ପାଖେ ଆମେ ଶୋଉ। କିନ୍ତୁ ତା'ର ରହସ୍ୟଟା କ'ଣ, ଏ ପାଖେ ରୁମ୍ ଥାଇକି ବି ଆମେ ସେପଟେ କାହିଁକି ଶୋଉଛୁ? ତ କାଲି ଗୋଟେ କଥା ହେଇଛି କି କ'ଣ, କାଲି ଇଏ ଟିକେ ମାନେ ଡ୍ୟୁଟିରୁ ଲେଟ୍ରେ ଆସିଲେ, କ'ଣ ଟିକେ ଅଫିସରେ ବେଶୀ କାମ ଥିଲା, ତ ସେଥିପାଇଁ ସେ ଟିକେ ଲେଟ୍ରେ ଆସିଲେ, 8ଟା ପାଖାପାଖି ହେଇଗଲା। ତ ଆସି ସାରିଲା ପରେ କୁଲର୍ଟାର କ'ଣ ଗୋଟେ ହେଇ ପାଣି ମଟରଟା ଚାଲୁନଥିଲା। ତ ସିଏ ଠିକ୍ଠାକ୍ ଜାଣନ୍ତି, ସେ କରନ୍ତି ଇଲେକ୍ଟ୍ରିକାଲ କାମ ଗୁଡ଼ା ବି ଯେତେ ସବୁ। ସିଏ କମ୍ ସେ କମ୍ ତ ଏଇ ଘର ଜିନିଷ ଗୁଡ଼ା ସବୁ ସେ ନିଜେ ଠିକ୍ଠାକ୍ କରିଦିଅନ୍ତି, କିଛି ଦରକାର ପଡ଼େନା ଆମକୁ ବାହାରୁ ଇଲେକ୍ଟ୍ରିସିଆନ୍ ଡାକିକି ଆଣିବା ପାଇଁ। ତ ସିଏ କହିଲେ ମାନେ କାଲି ରାତିରେ, ରାତି ନୁହଁ ସରି, ସେ ଦ୍ୱିପହରେ ମାନେ ଉପରବେଳା ସେ କିନ୍ତୁ ଅଫ୍ ହୋଇଗଲା, ଆଉ ହେଲାନି। ମଟର ଯେଉଁ ଡଷ୍ଟ ଫଷ୍ଟ ଏତେ ତ କେତେ ଡଷ୍ଟ ଉଡ଼ୁଛି, ସେଇଟା ଜାମ୍ ହେଇଯାଇଥିଲା, ତ ପୁଣି ଖରାପ ହେଇଗଲା। ତ ସେ ଆସିକି ଠିକ୍ କଲେ। ଠିକ୍ କରିସାରିଲା ପରେ ଏ ପାଖ ରୁମ୍କି ଧୁଆ ଧୁଇ ହେଇକି ଗାଧା ପାଧା କରିକି, ସେ ବି ସନ୍ଧ୍ୟାବେଳେ ଗାଧାନ୍ତି, ଗାଧେଇ ସାରିକି ପ୍ୟାଣ୍ଟ ସାର୍ଟ ଚେଞ୍ଜ କରି ଗାଧେଇକି ଇଏ କରିକି ସେତେବେଳେ ସେପଟ ରୁମ୍କୁ ଆଗ ଠିକ୍ କରିଦେଲେ କୁଲର୍, ତାପରେ ସେପଟ ରୁମ୍ ସବୁ ବନ୍ଦ ବାନ୍ଦ କରିକି ଆମେ ରହିଲୁ, ତ ଥଣ୍ଡା ହେଇଗଲା। ତ ଏ ପାଖ ରୁମ୍ରେ ଯେତେବେଳେ ସେ ସେପଟ ରୁମ୍କୁ ଗଲେ, ସେ କହୁଛନ୍ତି, "ମୁଁ ନର୍କରୁ ଆସିଲି।" କହିଲି ଏମିତି ମୁଁ ପୁରା ଆସୁଛି। ମୁଁ କହିଲି କ'ଣ ଏମିତି କହୁଛ? ନା ଯା, ସେପଟେ ନର୍କ ଏପଟେ ସ୍ୱର୍ଗ। ମାନେ ତାର ମାନେ ହେଉଛି ଏପଟେ ଦେଖନ୍ତୁ କେତେ ଝାଳ ଆଉ ସେ ପାଖେ ଦେଖିବେ କେତେ ଥଣ୍ଡା। ଆଉ ତାର ରାଜଟା କ'ଣ ମୁଁ ଆପଣମାନଙ୍କୁ ଯାଉଛି ଦେଖିବି। ଆଉ କାହିଁକି ଆମେ ଆମର ତ ମେନ୍ ଗେଟ୍ ହେଲା ଏଇଟା, ଦୁଇଟା ଗୋଟେ ରୁମ୍କୁ ଗେଟ୍, ଗୋଟେ ହେଉଛି ବାହାରକୁ ଯିବା ପାଇଁ ମେନ୍ ଗେଟ୍ଟା। ତ ଏଇଟା ବନ୍ଦ ରୁହେ, ତ ଫିର୍ ବି ଏଟା କାହିଁକି ରୁମ୍ଟା ବନ୍ଦ କରିକି ଆମେ ରଖୁ, ତାର ରାଜଟା ମୁଁ ଆପଣଙ୍କୁ ଜଣେଇବି। ତ ଆଗ ଚାଲନ୍ତୁ ଲାଇଟ୍ଟା ଅଫ୍ କରିଦେବା। ବିନା ଅନନେସେସରି ଆପଣମାନେ ବି କରେଣ୍ଟର ସେଭ୍ କରନ୍ତୁ। ଏଆଡ଼ୁ ସିଆଡ଼ୁ ଅନନେସେସରି କିଛି ଲାଇଟ୍ ଫାଇଟ୍ ଲଗାଇବା ଦରକାର ନାହିଁ, ଯେତିକି ଆବଶ୍ୟକ ସେତିକି ଲଗାଇବା। ତ ଚାଲନ୍ତୁ, ଅନ୍ଧାର ହେଇଗଲା, ତ ଏବେ ଏଣ୍ଟ୍ରି କରିବା ୟା ରୁମ୍। ଏଇ ରୁମ୍ର ରାଜଟା କ'ଣ? ଏଇଠି ଆରାମସେ ଝିଅ ଶୋଇପଡ଼ିଛି। ତ ସବୁବେଳେ ଏଇ ରୁମ୍ଟା ଲକ୍ କରାଯାଏ କାହିଁକି ଆମର? ତ ଯଦି ଆପଣ ଗୋଟେ ମିନିଟ୍, ତ ମୁଁ ଏବେ କୁଲର୍ଟା ଅଫ୍ କରିଦେଲି, କାରଣ ସାଉଣ୍ଡ ଅଧିକା ହେଉଛି, ତ ସାଉଣ୍ଡରେ ଶୁଭାଯିବନି କିଛି ଭଲସେ। ଝିଅ ଶୋଇପଡ଼ିଛି, ଫଟାଫଟ କାମ। ଇ ଶୋଇନି ସିଏ, ଉଠି ପଡ଼ିଲାନି। କିରେ, ତୁ କୁଲର ବନ୍ଦ ହେଇଗଲା ଯେ ଉଠି ପଡ଼ିଲୁ କି? ଗୋଟେ ମିନିଟ୍। ତ କ'ଣ ପାଇଁ ଏପଟ ରୁମ୍ଟା ସବୁବେଳେ ଲକ୍ ହୁଏ, ସବୁଆଡ଼େ ବନ୍ଦ ବାନ୍ଦ ହୁଏ, ଆଉ ୟାର ଆଇଡ଼ିଆ ସବୁ କିଏ ଦେଇଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଯଦି ଘରେ କୁଲର୍ ଅଛି ଆଉ ରୁମ୍ ପୁରା ଏକ୍ସଟ୍ରା ଗୋଟେ ଆପଣଙ୍କର ଅଛି, ସେ ରୁମ୍ରେ ବେଶୀ ଯିବା ଆସିବା ହେବନି, କିନ୍ତୁ ସେଇଟା ମାନେ ଡୋର୍ ଅଫ୍ କରିକି ରହିହେବ, ତ ସେ ଏଇପରିକା ସିଷ୍ଟମ୍ କରନ୍ତୁ, ଦେଖିବେ ବିନା ଏସିରେ ଆପଣଙ୍କୁ ମାନେ ଏମିତି କୁଲରରେ ଏମିତି ସେଟିଂ କରନ୍ତୁ ଯେମିତି ପୁରା ଏସି ରୁମ୍ରେ ରହିଲା ପରି ଲାଗିବ। ଗଡ଼୍ ପ୍ରମିସ୍, ସତ କହୁଛି ମୁଁ। ଦିଲ୍ଲୀରେ ଜାଣିଥିବେ ଆପଣମାନେ କେତେ ଗରମ, ଆପଣମାନେ ହିଁ ଜାଣିଥିବେ, ତ ପଚାରିନେବେ ବି ଦିଲ୍ଲୀରେ କେତେ ଗରମ ହୁଏ। ତ ସେଇ ଅନୁଯାୟୀ ଏଇ ଗରମରେ ବି କୁଲରରେ ଏସି ପରିକା ଆମେ କେମିତି ରହୁଛୁ, ତ ସେଇଟା ମୁଁ ଆପଣଙ୍କୁ ସେୟାର କଲି। ଏଇଟା ହେଉଛି ମୋ ହଜବେଣ୍ଡଙ୍କର ଆଇଡ଼ିଆ, ତାଙ୍କ ମାଷ୍ଟର ମାଇଣ୍ଡ। ତ ଆପଣ ବି ଫଲୋ କରନ୍ତୁ ନିହାତି, ମାନେ କୁଲରରେ ହିଁ ଏସିର ମଜା ନିଅନ୍ତୁ। ତ ଦେଖନ୍ତୁ ଫାଷ୍ଟ ତ ଆମର ରୁମ୍ଟା ଏଇଟା, ଆମେ ଏଇଠି ଶୋଇପଡ଼ୁ, ତଳେ ଶୋଉ ପଛେ। ତ ଆମେ ଯେତେବେଳେ ରୁମ୍ ଆଗରୁ ଯେଉଁ ଭାଇ ଥିଲେ, ସେ ବି ଓଡ଼ିଶାର, ସେମାନେ ଯେଉଁ ଥିଲେ, ସିଏ ଏଇଠି ପଟିଟା ଲଗେଇ ଦେଇଥିଲେ, କାରଣ ଶୀତ ବି ଦିଲ୍ଲୀରେ ଅଧିକା ହୁଏ। ତ ଶୀତ ଯୋଗୁଁ ସେପଟେ ଏଇଟା ଫାଙ୍କା ଥାଏ ନା, ଏମିତି ଇଏ ଟାଇପ୍ର। ତ ସେପଟ ରୁମ୍ରେ ଯେମିତି ଅଛି, ତ ସେ ଏଇଟା କଭର୍ କରିଦେଇଥିଲେ ଗରମ କ'ଣ ପାଇଁ ସେ କରିଥିଲେ ତାଙ୍କର ହେଲା। ତ ଏଠା କଭର୍ ହେଇଛି, ତ ଇଏ ଡୋର୍ ବି କଭର୍ ମାନେ ପୁରା ହେଲା, କେଉଁଠୁ ଟିକେ ଫାଙ୍କା ନାହିଁ। ତ ଇଏ ତ ରୁମ୍ ଗୋଟା ଡାକ ଦେଖୁଛନ୍ତି। ତାପରେ ସରିଲା। ତାପରେ ଏଠି ଯେଉଁ ଅଛି ଏମିତି ବାହାରର ଇଏଟା କରିଛନ୍ତି ତାଙ୍କର, ଏମିତି ଅଛି ନା ଏଟା, ତ ୟା ଫଳରେ ବି ଲାଇଟ୍ଟା ଅଧିକା ପଡ଼ିବ। ତ ୟାକୁ କଭର୍ କରିଦେଲେ ଆଉ ଟିକେ ଥଣ୍ଡା ଲାଗିବ ରୁମ୍ଟା। ତ ମୁଁ ୟାକୁ ଗୋଟେ ବେଡ଼ସିଟ୍ଟେ ଟାଙ୍ଗି ଦେଇଛି। ସ୍କ୍ରିନ୍ ଆପଣ କରିଥିଲେ ଟାଙ୍ଗି ଦେବେ, କିଛି ନାହିଁ। ତ ଏଇଟା ଗୋଟେ ସ୍କ୍ରିନ୍ ଟାଙ୍ଗି ଦେଇଛି ମୁଁ ଏଠି ହେଲା। ତ ସ୍କ୍ରିନ୍ଟା ଟାଙ୍ଗି ଦେଇକି ତ ଏଇଠି କୁଲର୍ଟା ଆମେ ସେଟ୍ କରିଛୁ। କୁଲର୍ଟା ଏଇଠି ଏମିତି ସେଟ୍ କରାହେଇଛି ହେଲା। ଆଉ ଟିକେ ଦେଖ, କୁଲର୍ଟା ଏଇଠି ସେଟ୍ କରାହେଇଛି, ତାପରେ ସ୍କ୍ରିନ୍, ତାପରେ କବାଟକୁ ପୁରା ଇଏ କରି ଦିଆହେଇଛି। ଖାଲି କୁଲର୍ ଯେଉଁ ରହିବ, ତା ପଛପଟ ସାଇଡ଼୍ଟା ଯେମିତି ବାହାରକୁ ଫାଙ୍କା ଥିବା ଦରକାର। ତ ସେ ପଛପଟ ଫାଙ୍କା ଥିଲେ ଆପଣ କୁଲର୍ରେ ପାଣି ଭର୍ତ୍ତି କରିବେ, ପାଣି ଭର୍ତ୍ତି କଲେ, ଥଣ୍ଡା ପାଣି ଯଦି ତ ଭର୍ତ୍ତି କରିଦେବେ, ଓହ କି ଆହୁରି ଶାନ୍ତି ଲାଗିବ। ତ ସେ ଯେଉଁ ଏୟାରଟା ଟାଣିବ, ଏୟାରଟା ଟାଣିଲେ ଥଣ୍ଡା ପବନ ଆଣିକି ଦେବ। ତ ଏଇ ରୁମ୍ ଭିତରେ ଥଣ୍ଡା ପବନ ହିଁ ଖାଲି ରହିବ, ବାହାରର ଅଲଗା କୌଣସି ଗରମ ପବନ କି ଅଲଗା ଇଏ ପବନ ଆସିକି ଭିତରେ ରହିବନି। ତ ରୁମ୍ଟା ସେଥିପାଇଁ ପୁରା ଥଣ୍ଡା ରହିବ। କିନ୍ତୁ ଏଇଟା ଗୋଟେ କଥା ଧ୍ୟାନ ରଖିଥିବେ, ଆପଣ କୁଲର୍ଟା ଯେଉଁଠି ରଖିବେ, ତା ପଛପଟ ବ୍ୟାକ୍ ସାଇଡ଼୍ଟା ଯେମିତି ମାନେ ଫାଙ୍କା ଥିବା ଦରକାର। ବ୍ୟାକ୍ ସାଇଡ଼୍ କଭର୍ ହେଇକି ଥିଲେ ରୁମ୍ରେ ଅଠା ଅଠା ହେଇଯିବ, ପାଣିର ଯେଉଁ ଇଏଟା ପବନଟା ତା ସହିତ ଆସିବ, ତ ଚିପଚିପା ହେଇକି ଅଠା ପରିକା ଲାଗିବ, ସେଇଟା ଭଲ ଲାଗିବ। ସେ ପଛପଟ ଫାଙ୍କା ରଖିଥିବେ। ତ ଏମିତି କରିବେ ପୁରା, ମାନେ ମୁଁ ସତ କହୁଛି, ପ୍ରମିସ୍ ଦେଇ କହୁଛି, ଆପଣ ବିନା ଏସିରେ ବି ଏସି ରୁମ୍ରେ ଶୋଇଲା ପରିକା ଲାଗିବେ। ଆଉ ଟିକେ ଏମିତି କିନ୍ତୁ ଆପଣଙ୍କୁ ସିଷ୍ଟମଟା ଟିକେ ସେଟ୍ କରିବାକୁ ପଡ଼ିବ। ଏଇଟା ହେଉଛି ମୋ ସ୍ୱାମୀଙ୍କର ଆଇଡ଼ିଆ। ତ ସିଏ ଡ୍ୟୁଟି ଯାଆନ୍ତି, କିନ୍ତୁ ଆମେ ମା ଝିଅ କେମିତି ଏତେ ଗରମରେ ବି ରହିବୁ ସେଭ୍ରେ। ଆଉ ଏସି ତ ଏବେ ଆଣି ହେଇନି ନା, କାରଣ ଆମେ ରୁମ୍ ପୁରା ଆମ କ୍ୱାର୍ଟର ମାନେ ପାଖ ଜାଗାରେ କ୍ୱାର୍ଟର ମିଳିନି। ତ ମାନେ ତାଙ୍କ ଡିପୋ ପାଖାପାଖି, ତାଙ୍କ ଯେଉଁ ଅଫିସ୍ ପାଖାପାଖି ଯେତେବେଳେ କ୍ୱାର୍ଟର ମିଳିବ ତ ଆମେ ରହିଯିବୁ। ଏବେ ଟିକେ ଦୂର ମିଳୁଛି ତ ରହିନୁ। ତ ଆଉ ଏସି ଆଣିକି ଲଗ, ପୁଣି 2 ବର୍ଷକୁ ଆଉ ଗୋଟେ ଜାଗାକୁ ସିଫ୍ଟ କର, ଚେଞ୍ଜ କର ରୁମ୍, ଏମିତି ହଇରାଣ। ତ ସେଥିପାଇଁ ଲଗା ହେଇନି। ଆଉ ତ ସେଥିପାଇଁ କୁଲର୍ ତ ଅଛି, କୁଲର୍ରେ ଏମିତି ସିଷ୍ଟମ୍ କରିଦେଇଛନ୍ତି ମାଇଣ୍ଡ ବାହାର କରିକି। ତ ଆମେ ସିଏ ତ ଡ୍ୟୁଟି ଯାଉଛନ୍ତି, ଆମେ ମା ଝିଅ କେମିତି ଗରମରେ ନ ରହିକି ଭଲରେ ରହୁ, ଶାନ୍ତିରେ ରହୁ ବୋଲି ସେ ଆମ ପାଇଁ କେତେ ଚିନ୍ତା କରୁଛନ୍ତି। ଆଉ ସେଥିପାଇଁ ସେ କେତେ ପୁରା ଇଏ କରିକି ମାନେ ଇଏ କରିଛନ୍ତି। ତ ଠିକ୍ ଅଛି, ଆପଣମାନେ ବି, ମୁଁ ସିଓର ଦେଇ କହୁଛି, ଆପଣମାନେ ବି ଏମିତି କରନ୍ତୁ, ଦେଖିବେ ବିନା ଏସିରେ ହିଁ ପୁରା ଏସି ରୁମ୍ରେ ରହିଲା ପରିକା ଲାଗିବେ। ଆପଣ ଥରେ କରିକି ଦେଖନ୍ତୁ, ମୋତେ କମେଣ୍ଟ ବକ୍ସରେ ଜଣେଇବେ ଠିକ୍ କହୁଥିଲି ନା ଭୁଲ କହୁଥିଲି। ତ ଚାଲନ୍ତୁ, ଯଦି ଏତେ ସବୁ ଇଏ ହେଇଗଲାଣି, ତ ମୁଁ ବବିକି ଦେଖନ୍ତୁ। ନିଦ ଭାଙ୍ଗିଗଲା କି? କୁଲର ବନ୍ଦ ହେଇଗଲା କି ନିଦ ଭାଙ୍ଗିଗଲା ମୋ ମାମାଟାର। ଆଉ ବିଶ୍ୱାସ କରିବେନି, ଆମେ ଯେବେ ଆସିଥିଲୁ, ଓଡ଼ିଶାରୁ ଘରକୁ ଆସିଥିଲୁ, ସେ ହେଇଥିଲା 3 ମାସର ବୋଧେ ନା କ'ଣ, ହଁ 3 ମାସ, ମନେ ପଡ଼ୁନି, 3 ମାସ କି 2.5 ମାସ କି 3 ମାସ, 3.5 ମାସ ଭିତରେ ହେଇଥିଲା ହେଲା। ସିଏ ଏସି ବେଗରେ ଆସିକି ବି ତାକୁ ବେଡ଼ସିଟ୍ ଭିତରେ ଇଏ କରିଦେଇଥିଲି। ତା ବେଡ଼ସିଟ୍ ପଛପଟୁ ବ୍ଲାଙ୍କେଟ୍, ତାର ଯେଉଁ ପତଳା ବ୍ଲାଙ୍କେଟ୍ ଅଛି ଦେଇଥିଲି, ତା ପଛପଟୁ ପୁରା ଓଦା। ମୁଁ କହିଲି ଏସି ରୁମ୍ ଇଏ ତ ମୁଁ ଲିକ୍ କରିବନି, ଡାଇପର ପିନ୍ଧିଛି, ଏକ କଲେ ବାହାରିବନି, ତ ଇଏର ଲିକ୍ କଲା କେମିତି? ଆପଣ ମୁଣ୍ଡ ଆଡ଼େ ଉଠି ଯାଇଛି, ଏପଟୁ ତ ସବୁ ଠିକ୍ ଅଛି। ଦେଖି ତା ମୁଣ୍ଡରୁ ଅଧିକା ଝାଳ ବାହାରେ। ତ ତାକୁ ମାନେ ଶାନ୍ତି ଲାଗୁଛି। ସେ ଗାଧୋଇ ପିଧି ସାରିଲେ, ଖାଇସାରିଲେ ସେ ଟିକେ ଶୋଇପଡ଼େ। ତ ମୁଁ କୁଲରଟା ସାଉଣ୍ଡ ଯେଉଁ କମ୍ କରିଦେଇ ବନ୍ଦ କରିଦେଲି, ତ ସେ ଉଠି ପଡ଼ିଲା। ତ ଏତେ ସବୁ ହେଲାନି। ତ ଠିକ୍ ଅଛି, ତ ଆପଣମାନେ ବି ଏଇସବୁ ଟ୍ରିକ୍କୁ ଆପ୍ଲାଏ କରନ୍ତୁ, ନିହାତି ଶାନ୍ତିରେ ରହିବେ। ତ ଚାଲନ୍ତୁ, ଏଇଟା ଟିକେ ଦେଖିଦେବା। ମାମା, ତମେ ଶୋଇପଡ଼ ହେଲା। ଝିଅର କେତେଟା ସବୁ କାମ ସରିଯାଇଛି। ଝିଅର କେତେଟା ସାର୍ଟ ପ୍ୟାଣ୍ଟ ଅଛି ଶୁଖୁଛି, ମୁଁ ନେଇକି ଆସେ ଭାରି। ତ ଏଇ ପଛପଟଟା ଏମିତି ଆପଣ ଫାଙ୍କା କରିଥିବେ। ଆମର ସେ ବ୍ୟାଚଲର ଟାଇମ୍ରେ ରହିଲା ବେଳକୁ ଏ କୁଲର୍ ଥିଲା। ତ ସେ ବାହାରର ଦୃଶ୍ୟ। ଝିଅର କେତେଟା ସାର୍ଟ ଶୁଖୁଛି, ନେଇଯିବା। ଏ ତୁଳସୀ ଗଛ ମୁଁ ରଖିଛି, କିଛି ଭଲ ଇଏ କରିନି। ତଳକୁ ବୋଧେ ଆସିଛି କ'ଣ ଗୋଟେ, କ'ଣ ଆସିଛି ସେଟା ଦେଖିବା। ଡ୍ରେସ୍ କପଡ଼ା କି କ'ଣ ଗୋଟେ ହେଇଥିବ, ଆଉ କ'ଣ ବୋଧେ ଆସିଛି। ତ ସେମାନେ ସବୁ କିଣୁଛନ୍ତି, ତ ଆମେ ବି ଯାଉ କେତେବେଳେ କେମିତି ଦରକାର ପଡ଼ିଲେ କ'ଣ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ କପଡ଼ା ତୋଳିକି ନେଇଯାଉଛି। ଆଜିର ବ୍ଲଗ୍ସକୁ ଏଇଠି ଏଣ୍ଡ ହିଁ କରୁଛି। ତ ଆପଣମାନେ ମୋ ଚ୍ୟାନେଲକୁ ଦେଖୁଥିବାରୁ, ସବସ୍କ୍ରାଇବ୍ କରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଠିକ୍ ଅଛି ସାଙ୍ଗମାନେ, ଏମିତି ହିଁ ଦେଖୁଥାନ୍ତୁ ଆଉ ମୋତେ ଏମିତି ହିଁ ଭଲ ପାଇବା ଦେଇଥାନ୍ତୁ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ,